ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୌସୁମୀ ନିମ୍ନ ଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ପୂର୍ବ ଭାଗ ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏପରି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 27 ତାରିଖଠାରୁ ବର୍ଷାର ପ୍ରକୋପ କମିବ ବୋଲି ଅନୁମାନ କରାଯାଉଛି। 30 ଜିଲ୍ଲାକୁ ଛୁଇଁଲାଣି ଡେଙ୍ଗୁ। ଗତବର୍ଷ ତୁଳନାରେ ବର୍ତ୍ତମାନ ପିକ୍ ପିରିୟଡ଼ରେ ଚାଲିଛି। ସେପ୍ଟେମ୍ବର ମାସ ଯାଏଁ ଏହି ପିକ୍ ପିରିୟଡ଼ ଚାଲିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କ୍ୟାପିଟାଲ ହସ୍ପିଟାଲର ଲୋଡ୍ କମାଇବା ପାଇଁ ଅନ୍ୟ ଜାଗାରେ ହେବ ଡେଙ୍ଗୁ ପରୀକ୍ଷା। ଆସନ୍ତା 2ରୁ 3 ଦିନ ଭିତରେ ଆରମ୍ଭ ହେବ ଡେଙ୍ଗୁ ପରୀକ୍ଷା। କ୍ୟାପିଟାଲ ହସ୍ପିଟାଲ, ଆରଏମ୍ଆରସି, ନୟାପଲ୍ଲୀରେ ଉପଲବ୍ଧ ହେବ ଏହି ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓପିଡିକୁ ଦୈନିକ ପ୍ରାୟ 600ରୁ ଅଧିକ ଜ୍ୱରରେ ପୀଡ଼ିତ ରୋଗୀ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀ ଡେଙ୍ଗୁ ଲକ୍ଷଣ ଜନିତ। ଏହା ସହିତ ଆଇପିଡିରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ମଧ୍ୟ ପ୍ରତିଦିନ ମଧ୍ୟ ଡେଙ୍ଗୁ ଟେଷ୍ଟ କରାଯାଉଛି। ତେଣୁ ପ୍ରତିଦିନ ଏତେ ସଂଖ୍ୟକ ରୋଗୀମାନଙ୍କର ଡେଙ୍ଗୁ ଟେଷ୍ଟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ ବଢ଼ୁଛି। ରାଜଧାନୀରେ ଆତ୍ମହତ୍ୟା ସହ ଜଡ଼ିତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ପ୍ରତିଦିନ ହାରାହାରି ସଂଖ୍ୟକ ଜଣେ ଲୋକ ଆତ୍ମହତ୍ୟା କରୁଛନ୍ତି। ଏହି ତଥ୍ୟ ଖୋଦ୍ କମିଶନରେଟ୍ ପୋଲିସ ପ୍ରଦାନ କରିଛି। କମିଶନରେଟ୍ ପୋଲିସର ମୁତାବକ ଦେଢ଼ ବର୍ଷ ମଧ୍ୟରେ 500ରୁ ଅଧିକ ଲୋକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। 2022 ମସିହାରେ 334 ଜଣ ଆତ୍ମହତ୍ୟା କରିଥିବା ବେଳେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 216 ଜଣ ଚରମ ନିଷ୍ପତ୍ତି ଆପଣେଇଛନ୍ତି। ଅକ୍ଟୋବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରିୟଙ୍କା ଗାନ୍ଧୀ ବି ଅକ୍ଟୋବରରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ନୂଆଦିଲ୍ଲୀରେ ଓଡ଼ିଶାର 5 ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଗସ୍ତ ନେଇ ଆଲୋଚନା କରିଥିଲେ। ଅକ୍ଟୋବର ଶେଷ ସପ୍ତାହରେ ରାହୁଲ ଓଡ଼ିଶା ଆସିବାକୁ ସହମତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଚାଲିଛି ଜମି ଦୁର୍ନୀତି। ରାଜ୍ୟର ସବୁ ଅଞ୍ଚଳରେ ଯେଉଁ ଜମି ଦୁର୍ନୀତି ହେଉଛି ତା ପଛରେ ପ୍ରଭାବଶାଳୀ ଲୋକମାନଙ୍କର ହାତ ରହିଛି, ଯେଉଁମାନଙ୍କର ଲିଙ୍କ ତୃତୀୟ ମହଲାର ଜଣେ ଅଧିକାରୀଙ୍କ ସହିତ ରହିଛି। ସାମ୍ବାଦିକ ସମ୍ମିଳନୀ କରି ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ପୋଲିସ ସେବା, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସେବା, କାରାଗାର ଓ ସଂସ୍କାର ସେବାର 74 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ବିଶିଷ୍ଟ ସେବା ଓ ସାହସିକତା ନିମନ୍ତେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ସାହସିକତା ପଦକ ପ୍ରଦାନ କରାଯାଇଛି। ଲୋକସେବା କନଭେନସନ ହଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପଦକ ପ୍ରଦାନ କରିଛନ୍ତି। 2024 ଲୋକସଭା ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟ ସକ୍ରିୟ ହେବାରେ ଲାଗିଛି। ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 26 ବିରୋଧୀ ଦଳ ଏଥିରେ ସାମିଲ ହୋଇଛନ୍ତି। ମୁମ୍ବାଇ ବୈଠକରେ ଯୋଗଦେବା ପାଇଁ ମହାରାଷ୍ଟ୍ରର ଶତକାରୀ ସଂଗଠନକୁ ଆମନ୍ତ୍ରଣ କରାଯାଇଛି। ଏହି ବୈଠକରେ ପ୍ରଦେଶ ସ୍ତରରେ ମେଣ୍ଟ ପାଇଁ ସବ୍ କମିଟି ଏବଂ ସାମୂହିକ ବୈଠକ ନେଇ ନିଷ୍ପତ୍ତି ନିଆଯାଇଛି। ଏନ୍ସିପିରେ କୌଣସି ବିଭାଜନ ନାହିଁ। ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଏଭଳି ବୟାନ ରଖିଛନ୍ତି। ଦଳରେ ଅଜିତ ପାୱାର କିଛି ଦଳୀୟ ବିଧାୟକଙ୍କୁ ନେଇ ଶିବସେନା ବିଜେପି ମେଣ୍ଟରେ ସାମିଲ ହୋଇଛନ୍ତି। ଆଉ ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏହାପରେ ଏନ୍ସିପିର ନେତୃତ୍ୱ କିଏ ନେବେ ସେ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଚାଲିଛି। ଗୋଟିଏ ଗୋଷ୍ଠୀ ଶରଦ ପାୱାରଙ୍କୁ, ଅନ୍ୟ ଗୋଷ୍ଠୀ ଅଜିତ ପାୱାରଙ୍କୁ ନେତା ବୋଲି ଦାବି କରୁଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଓ ବଦଳି ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଆଣିଥିବା ଦିଲ୍ଲୀ ସର୍ଭିସ ଆଇନର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ନିକଟରେ କେନ୍ଦ୍ର ସରକାର ଏ ସଂକ୍ରାନ୍ତ ବିଲ୍ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପନ କରି ପାରିତ କରିଥିଲେ। ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ଏହା ଆଇନରେ ପରିଣତ ହୋଇଛି। ଦିଲ୍ଲୀ ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ମୂଳ ଆବେଦନରେ ସଂଶୋଧନ କରିବାକୁ ଅନୁମତି ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଗ୍ରୀସ୍ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ମୋଦିଙ୍କୁ ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଛି।
ମୋଦିଙ୍କୁ ଗ୍ରୀସ୍ ପକ୍ଷରୁ Grand Cross of the Order ସମ୍ମାନରେ ସମ୍ମାନିତ କରାଯାଇଛି। ଗ୍ରୀସ୍ ରାଷ୍ଟ୍ରପତି ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଗ୍ରୀସ୍ ପ୍ରଧାନମନ୍ତ୍ରୀ ନିୟନ୍ତ୍ରଣ ରକ୍ଷା କରି ମୋଦିଙ୍କୁ ଏଥେନ୍ସରେ ପହଞ୍ଚିଥିଲେ। ବିଜେପିର ଜନ ଆଶୀର୍ବାଦ ଯାତ୍ରା 2 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଆଶୀର୍ବାଦ ଯାତ୍ରା ପାଇଁ ବିଜେପି 7ଟି ରଥ ପ୍ରସ୍ତୁତ କରିଛି। ସେଥିମଧ୍ୟରୁ 5ଟି ରଥ ଯାତ୍ରାରେ ସାମିଲ ହେବ। ଅନ୍ୟ 2ଟି ରଥ ଏମର୍ଜେନ୍ସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ। ସେପ୍ଟେମ୍ବର 2ରୁ 24 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ସମସ୍ତ 5ଟି ରଥ 21ରୁ 24 ସେପ୍ଟେମ୍ବର ମଧ୍ୟରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପହଞ୍ଚିବେ। ସିବିଆଇ ଦ୍ୱାରା ଯାଞ୍ଚ କରାଯାଇଥିବା ମଣିପୁର ହିଂସା ମାମଲାର ଶୁଣାଣି ଆସାମର ରାଜଧାନୀ ଗୁଆହାଟୀରେ କରାଯିବ। ସୁପ୍ରିମକୋର୍ଟ ଗୁଆହାଟୀ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ କିମ୍ବା ଦୁଇ ବିଚାରପତିଙ୍କୁ ଦାୟିତ୍ୱ ଦେବାକୁ କହିଛନ୍ତି। ଏହା ଶୁଣାଣି ଅନଲାଇନ୍ ମୋଡରେ ଅନୁଷ୍ଠିତ ହେବ। ଅର୍ଥାତ୍ ଅଭିଯୁକ୍ତଙ୍କର ଉପସ୍ଥାପନ ଏବଂ ସାକ୍ଷୀ ବୟାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରେକର୍ଡ ହେବ। ଗୁଜୁରାଟର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଗୋଆ ପୋଲିସ। ଗୁଜୁରାଟର ଏହି ବ୍ୟକ୍ତି ଜଣକ ଉତ୍ତର ଗୋଆର ଆସନୋଆର ଗାଁରେ ଥିବା ଗୋଟିଏ ହୋଟେଲ ଭିତରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେ ମହିଳାଙ୍କୁ ପ୍ରଥମେ ବିମାନରେ ଦେଖା କରିଥିଲେ। ଏହାପରେ ତାଙ୍କୁ ହୋଟେଲକୁ ଡାକି ସେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଚଳିତ ମାସ 29ରେ ଆସିବ ଦେଶର 100% ଇଥାନଲ ଚାଳିତ କାର୍। ଏଥିରେ ଇନ୍ଧନ ଭାବେ ଇଥାନଲକୁ ବ୍ୟବହାର କରାଯିବ। ଟୟୋଟା ଏହି ଗାଡ଼ି ବିକାଶ କରିଥିବାର କୁହାଯାଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗାଡ଼ିକୁ ଉନ୍ମୋଚନ କରିବେ। ଏହା ହେଉଛି ବିଶ୍ୱର ପ୍ରଥମ BS6 phase 2 electrified flex fuel car. Generic ଔଷଧ ବ୍ୟତୀତ ଅନ୍ୟ ବ୍ରାଣ୍ଡର ଦାମୀ ଔଷଧ ନ ଲେଖିବା ପାଇଁ ଡାକ୍ତରମାନଙ୍କୁ ବାରଣ କରି ନ୍ୟାସନାଲ ମେଡିକାଲ କମିଶନ ଜାରି କରିଥିବା ଆଦେଶକୁ ସ୍ଥଗିତ ରଖାଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏବଂ federation of resident doctor association କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆପତ୍ତି ଜଣାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗଣମାଧ୍ୟମ ସଂସ୍ଥା, ଅନଲାଇନ୍ ବିଜ୍ଞାପନ ମଧ୍ୟସ୍ଥ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ ସବୁ ଅଂଶୀଦାରଙ୍କୁ ଜୁଆ ଖେଳ ଉପରେ ବିଜ୍ଞାପନ ପ୍ରସାରଣ ନ କରିବାକୁ ପରାମର୍ଶ ଦେଇଛି। ଏହି ପରାମର୍ଶକୁ ପାଳନ ନ କଲେ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତୋଷାଖାନା ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆବେଦନ ଉପରେ ଶୁଣାଣି କରି ପାକିସ୍ତାନ ହାଇକୋର୍ଟ 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଶୁଣାଣିରେ ଇମ୍ରାନ ଅସୁସ୍ଥ ଥିବାରୁ ଉପସ୍ଥିତ ହୋଇପାରିନଥିଲେ। ତାଙ୍କର ଦଳର ଜଣେ ସଦସ୍ୟ ଏ ବିଷୟରେ କୋର୍ଟଙ୍କୁ ସୂଚନା ଦେଇଥିଲେ। ଭାରତ ରାଜଧାନୀ ଦିଲ୍ଲୀରେ ଆସନ୍ତା ମାସରେ ଜି-20ର ମୁଖ୍ୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ଅନେକ ଦେଶର ମୁଖିଆମାନେ ସାମିଲ ହେବେ। କିନ୍ତୁ ଜି-20 ବୈଠକରେ ଯୋଗ ଦେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବେ ନାହିଁ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ। ଯଦି ଆପଣମାନେ ଅନୁବାଦ ଜାଣିଥିବେ, ତେବେ ଏହି ଚାକିରି ଆପଣଙ୍କୁ ମିଳିପାରିବ। କେନ୍ଦ୍ର ସରକାର କର୍ମଚାରୀ ଚୟନ ଆୟୋଗ ପକ୍ଷରୁ କନିଷ୍ଠ ହିନ୍ଦୀ ଅନୁବାଦକ, କନିଷ୍ଠ ଅନୁବାଦକ, ବରିଷ୍ଠ ହିନ୍ଦୀ ଅନୁବାଦକ ଓ ବରିଷ୍ଠ ଅନୁବାଦକ ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 416ଟି ଅତିରିକ୍ତ ପଦବୀ ପାଇଁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ବିଏମ୍ସିରେ 210ଟି ଅନୁମୋଦିତ ପଦବୀ ଥିବାବେଳେ ଏହି 416ଟି ଅତିରିକ୍ତ ପଦବୀ ସୃଷ୍ଟି ଦ୍ୱାରା ମୋଟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇବ। ଅଭିନେତା ସଲମାନ ଖାନ କିସି କା ଭାଇ କିସି କା ଜାନ୍ ଫିଲ୍ମ ବାଂଲାଦେଶରେ 25 ଅଗଷ୍ଟ 2023ରେ ମୁକ୍ତିଲାଭ କରିଛି। କିସି କା ଭାଇ କିସି କା ଜାନ୍ ବାଂଲାଦେଶରେ ମୁକ୍ତିଲାଭ କରିଥିବା ଜି ଷ୍ଟୁଡିଓର ପ୍ରଥମ ଚଳଚ୍ଚିତ୍ର। 1971 ପରେ ପ୍ରଥମେ ପଠାନ ଏବଂ ପରେ ବାଂଲାଦେଶରେ ମୁକ୍ତିଲାଭ କରିଥିବା କିସି କା ଭାଇ କିସି କା ଜାନ୍ ଦ୍ୱିତୀୟ ଭାରତୀୟ ଚଳଚ୍ଚିତ୍ର। ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଭିନେତା ଅର୍ଜୁନ କପୁର। ଦୀର୍ଘ ଦିନ ଧରି ସେ ଅଭିନେତ୍ରୀ ମଲାଇକା ଅରୋରାଙ୍କୁ ଡେଟ୍ କରୁଥିଲେ। ଦୁହେଁ ବିବାହ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେମାନଙ୍କର ବ୍ରେକଅପ୍ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ କଳାକାର ଏନେଇ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ଅର୍ଜୁନଙ୍କ ନାମ ଆଉ ଜଣେ ଅଭିନେତ୍ରୀ କୁଶା କପିଳାଙ୍କ ସହ ଯୋଡ଼ାଯାଉଛି।
ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଫିଲ୍ମ ଗଦର 2 ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଛି। ଏହି ଫିଲ୍ମ ପଠାନ ପରେ 2023 ବର୍ଷର ହିନ୍ଦୀ ସିନେମାର ଦ୍ୱିତୀୟ ବୃହତ୍ତମ ହିଟ୍ ଫିଲ୍ମ ପାଲଟିଛି। ଏହି ଫିଲ୍ମ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଥିବା ବେଳେ ଅନିଲ ଶର୍ମାଙ୍କର ନିର୍ଦ୍ଦେଶିତ ଏହି ଫିଲ୍ମ ଅଗଷ୍ଟ 25ରୁ ସଂସଦର ନୂଆ ଭବନରେ 3 ଦିନ ପାଇଁ ପ୍ରଦର୍ଶିତ ହେବ। କିଙ୍ଗ ଖାନ ଶାହରୁଖ ଖାନଙ୍କର ଯବାନ ରିଲିଜ୍ ହେବାର ସମୟ ଆସିଯାଇଛି। କିଛି ଦିନ ହେବ ଫିଲ୍ମଟି ଚର୍ଚ୍ଚାରେ ରହିଛି। ଫିଲ୍ମର ପ୍ରିଭ୍ୟୁ ଆସିବା ମାତ୍ରେ ଏକ ହଇଚଇ ସୃଷ୍ଟି କରିଛି। ଯବାନ ରିଲିଜ୍ ହେବାର ଏକ ମାସ ପୂର୍ବରୁ ଆମେରିକାରେ ଫିଲ୍ମର ଆଗୁଆ ବୁକିଂ ପାଇଁ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଏହା ସହିତ ଫିଲ୍ମ ମଧ୍ୟ ବହୁତ ରୋଜଗାର କରୁଛି। ଫିଲ୍ମଟି 100 କୋଟି ରୋଜଗାର କରିବ ବୋଲି ଆଶା କରାଯାଉଛି। ବଲିଉଡ ନାୟିକା କରୀନା କପୁର ବଡ଼ ପରଦାରେ ଗୋଟିଏ ପରେ ଗୋଟିଏ ହିଟ୍ ମୁଭି ଦେଇ ଦର୍ଶକଙ୍କ ମନ ଜିତିଛନ୍ତି। ଏବେ ଅଭିନେତ୍ରୀ ଖୁବଶୀଘ୍ର ଓଟିଟିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ମୁଭିଟି ନେଟଫ୍ଲିକ୍ସରେ ରିଲିଜ୍ ହେବ। ପ୍ରଶଂସକମାନେ ଉତ୍ସାହର ସହିତ ଏହାର ନାମ ଏବଂ ରିଲିଜ୍ ତାରିଖକୁ ଅପେକ୍ଷା କରିଛନ୍ତି। ଏହା ସହିତ ଏହି ମୁଭିର ରିଲିଜ୍ ଡେଟ୍ ଏବଂ ନାମ ନେଟଫ୍ଲିକ୍ସର ଅଫିସିଆଲ ଆକାଉଣ୍ଟରେ ସେୟାର କରାଯାଉଛି। ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସ ଅଂଶଗ୍ରହଣ କରିଥିବା କିଶୋର ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ର ଯୋଗ୍ୟତା ପର୍ଯ୍ୟାୟର ବି ଗ୍ରୁପରେ ଥିବା କିଶୋର 80.55 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଟପ୍ 12ରେ ରହିବାକୁ ସକ୍ଷମ ହୋଇଛନ୍ତି। ସେ ଫାଇନାଲରେ ପ୍ରବେଶ କରିଥିବା 12 ଜଣଙ୍କ ମଧ୍ୟରୁ ତାଲିକାର ନବମ ସ୍ଥାନରେ ରହିଛନ୍ତି। ଭାରତୀୟ କ୍ରିକେଟର ଯୁବରାଜ ସିଂ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଯୁବରାଜ ସିଂ ତାଙ୍କ ପତ୍ନୀ ହାଜେଲ କିଚ୍ଙ୍କ ସହିତ ତାଙ୍କ ଶିଶୁ କନ୍ୟାକୁ ସ୍ୱାଗତ କରିଛନ୍ତି। ନିଜର ଇନଷ୍ଟାଗ୍ରାମରେ ସେ ପ୍ରଶଂସକ ଏବଂ ଅନୁସରଣକାରୀଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଏହି ଖବରଟି ସେୟାର ହେବା ପରଠାରୁ ସେମାନଙ୍କୁ ଅନେକ ଜଣ ଶୁଭେଚ୍ଛା ଜଣାଉଛନ୍ତି। କ୍ରୀଡ଼ା ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। 36 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜଣେ ବିଶିଷ୍ଟ ଖେଳାଳି। ତେବେ ଏହି ଖେଳାଳି ଜଣକ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ପୂର୍ବତନ ହେଭିୱେଟ୍ ଚାମ୍ପିୟନ ବ୍ରେ ୱାୟଟ୍। ଡବ୍ଲ୍ୟୁଡବ୍ଲ୍ୟୁଇର ଅନ୍ୟ ଷ୍ଟାର ଖେଳାଳି ଟ୍ରିପଲ ଏଚ୍ ୱାଟ୍ସଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। ଏତେ କମ୍ ବୟସରେ ଜଣେ କ୍ରୀଡ଼ାବିତଙ୍କର ମୃତ୍ୟୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହା ପୂର୍ବରୁ ବିସିସିଆଇ ଦ୍ୱାରା ଆୟୋଜିତ ହୋଇଥିବା ୟୋ-ୟୋ ଟେଷ୍ଟରେ ସମସ୍ତ ଖେଳାଳି ପାସ୍ ମଧ୍ୟ କରିଛନ୍ତି। ଏହାପରେ ବି ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଭାରତୀୟ ଦଳ ତରଫରୁ କେଉଁ ଖେଳାଳିଙ୍କୁ ରୋହିତଙ୍କ ସହିତ ଓପନିଂ କରିବାକୁ ସୁଯୋଗ ମିଳିବ? ଟିମ୍ ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ଏହି ବଡ଼ ପ୍ରଶ୍ନ ଘେରି ରହିଛି। ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।